79ତମ ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଗୁରୁବାର ହର ଘର ତିରଙ୍ଗା କାର୍ଯ୍ୟକ୍ରମରେ ଭଗବତୀ ବିଦ୍ୟା ନିକେତନ ପକ୍ଷରୁ ଏକ ଦେଶାତ୍ମବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିଶୁ ବାଟିକାଠାରୁ ଅଷ୍ଟମ ଶ୍ରେଣୀର 170 ଜଣ ବିଦ୍ୟାର୍ଥୀ ଦେଶ ମାତୃକା ବନ୍ଦନା ଗାନ କରିଥିଲେ। ବରିଷ୍ଠ ସଙ୍ଗୀତଜ୍ଞ ବିଜୟ କୁମାର ପଣ୍ଡା, ରମେଶ ସାହୁ, ଲିଙ୍ଗରାଜ କଳା ନିକେତନ ସମ୍ପାଦକ ଜଗନ୍ନାଥ ମିଶ୍ର, କଳା ଶିକ୍ଷୟିତ୍ରୀ କୁନି ସାହୁ, ଲକ୍ଷ୍ମୀପ୍ରିୟା ଲେଙ୍କା, ପ୍ରିୟଙ୍କା ସ୍ୱାଇଁ, କଣ୍ଠଶିଳ୍ପୀ ପ୍ରୀତିଶା ମହାପାତ୍ର, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଜୟ କୁମାର ପଣ୍ଡା, ଲକ୍ଷ୍ମୀପ୍ରିୟା ବରାଳ ପ୍ରମୁଖ ବିଚାରକ ଅତିଥି ରୂପେ ଯୋଗଦେଇ ପ୍ରତିଯୋଗିତାର ମୂଲ୍ୟାଙ୍କନ କରିଥିଲେ। ବରିଷ୍ଠ ଶିଶୁ ସାହିତ୍ୟିକ ରମେଶ ଚନ୍ଦ୍ର ଦାସ, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଷୋୟୀ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କୃଷ୍ଣା କୁମାରୀ ଦେଇ, ପ୍ରାତଃ ବିଭାଗ ସଞ୍ଚାଳିକା ମମତା ଦାସ ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସବିତା ପରିଡ଼ା, ପ୍ରୀତି ପୁଷ୍ପିତା ମିଶ୍ର, ମମତା ନାୟକ, ଗୋଲ୍ଡି ଭଞ୍ଜ, ରତ୍ନମଣି ଦଳାଇ, ସୁସ୍ମିତା ବାରିକ, ବିଷ୍ଣୁପ୍ରିୟା ମହାନ୍ତି, ବୀଣାପାଣି ପାଇକରାୟ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଦେଶବ୍ୟାପୀ ଚାଲିଥିବା ଏକ ପକ୍ଷର ଏ ଯେଉଁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଏହା ଏକ ଅଂଶବିଶେଷ। ପିଲାମାନଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରିବା ଏବଂ ଦେଶ ମାତୃକାର ସେବା କରିବା, ତାଙ୍କ ମନ ଭିତରେ ଯେଉଁ ବୀଜ ଅଙ୍କୁରଣ କରିବା ଉଦ୍ଦେଶ୍ୟ ଆମମାନଙ୍କର ରହିଛି। କୁନି କୁନି ପିଲାମାନଙ୍କର ମଧ୍ୟରେ ଓଡ଼ିଆ ଦେଶାତ୍ମକ ସଙ୍ଗୀତ ପ୍ରତିଯୋଗିତା ବହୁ ସଂଖ୍ୟାରେ ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଆମେ ସମସ୍ତଙ୍କୁ ବଧେଇ ଜଣାଉଛୁ ଏବଂ ଏ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପିଲାମାନେ ଆଜି ଅତ୍ୟନ୍ତ ଉଲ୍ଲାସର ହର୍ଷୋଲ୍ଲାସ ସହିତ ପାଳନ କରୁଛନ୍ତି। ଜାତୀୟ ପତାକା ଧରି ବନ୍ଦେ ଭାରତ, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ସେମାନେ କିଭଳି ଆଗାମୀ ଦିନରେ ଦେଶ ମାତୃକାର ସେବା କରିପାରିବେ, ସେଥିପାଇଁ ଆମର ଏ ପ୍ରୟାସ। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି, ସ୍ୱାଗତ ଜଣାଇବି, ସମସ୍ତଙ୍କର ଶୁଭକାମନା କରିବି।
ପୁରୀରୁ ରବି ନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।